ଆବଶ୍ୟକତାରୁ ଉଦ୍ଭାବନ। ସିନିୟର ସିଟିଜେନଙ୍କ ପାଇଁ ଜଗିଂ ଟ୍ରାଇସାଇକେଲ। ସାଇକେଲ ଓ ଟ୍ରାଇସାଇକେଲ ନୂଆ ନୁହେଁ, କିନ୍ତୁ ଜଗିଂ ଟ୍ରାଇସାଇକେଲ ଆମ ସମସ୍ତଙ୍କ ପାଇଁ ନୂଆ। ତେବେ କାହିଁକି ଏହି ତିନି ଚକିଆ ଜଗିଂ ସାଇକେଲ ଉଦ୍ଭାବନ ହେଲା? କ'ଣ ରହିଛି ଏହା ପଛର କାହାଣୀ? ସବୁଠୁ ବଡ଼ କଥା ହେଲା, ଏହି ସାଇକେଲର ନିର୍ମାତା ଜଣେ 77 ବର୍ଷୀୟ ବୃଦ୍ଧ। ନିଜ ଆବଶ୍ୟକତା ପାଇଁ ପରିଣତ ବୟସରେ ଜଗିଂ ଟ୍ରାଇସାଇକେଲ ତିଆରି କରି ଚର୍ଚ୍ଚାର ପରିଧିକୁ ଆସିଛନ୍ତି ବୌଦ୍ଧ ଜିଲ୍ଲା ରାଜନପାଲିରେ ରହୁଥିବା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଓମକାର ପ୍ରଧାନ। ବୟସାଧିକ୍ୟ ଯୋଗୁଁ କାର୍ ଓ ବାଇକ୍ ଚଳାଇବା ସମ୍ଭବ ହେଉନାହିଁ। ଘରେ ଥିବା ପୁରୁଣା ସାଇକେଲରେ ଯାତାୟାତ କରିବା ସମୟରେ ଏକାଧିକ ଥର ଭାରସାମ୍ୟ ହରାଇ ପଡ଼ିଛନ୍ତି। ତେଣୁ ନିଜ ଆବଶ୍ୟକତା ପୂରଣ କରିବାକୁ ଉଦ୍ଭାବନ କଲେ ନିଜସ୍ୱ ଶୈଳୀରେ ନୂତନ ସାଇକେଲ। ଘରେ ଥିବା ପୁରୁଣା ସାଇକେଲକୁ ପୁନର୍ଗଠନ କରି ତିନି ଚକିଆ ସାଇକେଲର ରୂପ ଦେଲେ। ବାର୍ଦ୍ଧକ୍ୟରେ ପୁରା ପେଡାଲ ଘୁରାଇବା ସମ୍ଭବ ହେଉନଥିବାରୁ ଅଧା ପେଡାଲ ମାରି ଟ୍ରାଇସାଇକେଲ ଚଳାଉଛନ୍ତି। ବାରମ୍ବାର ଚେଷ୍ଟା କରି 2 ମାସ ପରେ ଶେଷରେ ସେ ସଫଳ ହେଲେ। ତାଙ୍କ ନୂତନ ଉଦ୍ଭାବନର ନାଁ ଦେଇଛନ୍ତି jogging tricycle for senior citizen.
ମନା କରାଗଲା। ମୁଁ ତ କାର୍ ଚଲାଉଥିଲି, ମୋଟର ସାଇକେଲ ଚଲାଉଥିଲି, ସ୍କୁଟର ଚଲାଇଲି, TVS ଚଲେଇଛି। ହେଲେ ସବୁ ଚଲାଇଲା ପରେ ଏବେ ମୁଇଁ ଗୋଟେ ମାନେ ସ୍କୁଟି କିଣିବା ଲାଗି ଭାବିଲି। ପିଲାମାନେ ମନା କଲେ, ବାପା, ତୁମର ତ ବୟସ ହେଲାଣି ବାହାରି, 77 ବର୍ଷ ହେଲାଣି ତୁମକୁ, ଆଉ ତ ସର୍ଭିସ୍ ମାନେ ଗଭର୍ଣ୍ଣମେଣ୍ଟ ତୁମକୁ ଦେବନି, ପରମିସନ୍ ଦେବନି, ତୁମର ଇଏ ରେଜିଷ୍ଟ୍ରେସନ୍ ପାଇଁ ମନା କରିଦେବ। ତ ବୋଲେ ମୁଁ ତ କେମିତି ଯିବି? ତେବେ ନାଇଁ, ତୁମେ ଯିବ, ଯିବା ଆସିବା କଲେ ଅଟୋ ଡକାଇବ, ଅଟୋରେ ଯିବ, ଦୂର ଜାଗା ଗଲେ କାର୍ରେ ଯିବ ବୋଲି କହିଲେ। ଏବେ ମୁଇଁ ନିକଟରେ ପନିପରିବା କିଣିବାର ଲାଗି, ଅନ୍ୟ ପନିପରିବା କିଣିଲା ଅନ୍ୟ ସବୁବେଳେ ମାନେ ଅନୁଧ୍ୟାନ ମାନେ ତାକୁ ତାର ମାନେ ଅନୁସରଣ କରିବାକୁ ପଡ଼ିବ, ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼ିବ। ତେଣୁ ମୁଁ କ'ଣ ଯାଇକରି କେମିତି ଜାଣିପାରି ଭାବିଲି ଯେ ଆଉ ପୁରୁଣା ଗାଡ଼ି ସାଇକେଲ ଥିଲା, ସେ ସାଇକେଲକୁ ମୁଁ ସାଇକେଲ କରିବି କେମିତି ଭାବିକିରି ମନରେ ଚିନ୍ତା ଆସିଲା। ଆସିଲା ପରେ ଚିନ୍ତା କଲି, ଫାଷ୍ଟରେ ଗୋଟେ ସାଇକେଲ ତ ଆଗକୁ ଯାଇପାରିବ, ନେକ୍ସଟ ଚକ କେମିତି ଆଗକୁ ଯାଇପାରିବ? ବାରମ୍ବାର ସେ ଟ୍ରିବୁଲଟାକୁ କାଟିକିରି ଘଷି ଘଷି କାଟିଲି। ତାପରେ ଗୋଟେ ମେସିନ୍ କିଣିଲି। କଟର ମେସିନ୍ ଅଛି ମୋ ପାଖରେ, ଡ୍ରିଲିଂ ମେସିନ୍ ଅଛି ଏବଂ ୱେଲ୍ଡିଂ ମେସିନ୍ ଅଛି। ସବୁ ଆଣିଲି, ସେ ଜାଗାରେ ଏସବୁ ଲଗେଇଲି, ସେ ଜାଗା କଲି। ଏବଂ ସେ କଲା ପରେ ଚାରିଟା, ତାପରେ ଭାବିଲି ଏଇ ଯାହା ପାର୍ଟ ମୋର ଦରକାର, ତା ମୋର ପାର୍ଟଟା ମିଳିବ କି ନାହିଁ ଭାବିକି ମୁଁ ଚାଷ କରିବି ହେଉଛି। ଦ୍ୱିତୀୟରେ ଭାବିଲି, ଏଇଟା ଚାଲିଲା ସମୟରେ ଆଇଡ଼ିଆ ଆସିଲା କେମିତି, ଯଦି ଟ୍ରବୁଲ୍ ପଡ଼ିଲା ସମୟରେ ଉଠାଣି ଜାଗା ମାନଙ୍କରେ ରିକ୍ସାବାଲା ମାନେ ହାଫ୍ ପେଡ଼ାଲରେ ଯାଉଛ, କିମ୍ବା ମାନେ ବଡ଼ ଉଠାଣି ପଡ଼ିଲା ମଧ୍ୟ ପିଲାମାନେ ମଧ୍ୟ ହାଫ୍ ପେଡ଼ାଲ ଯାଉଛନ୍ତି, ହାଫ୍ ପେଡ଼ାଲ ଗଡ଼ି ପାରୁଛି ଗଲା। ତେବେ ହାଫ୍ ପେଡ଼ାଲ କାହିଁ କରାଯାଇପାରିବନି ସେଟା? ନାଇଁ, ଏଠି ଫ୍ରଣ୍ଟରେ ଯଦି ତୁମେ ଗୋଟେ ଚେନ୍ଟା ଲଗେଇଦେବି, ଗୋଟେ ମାନେ ପୁଲି ଲଗେଇଦେବି, ସେ ପୁଲି ଦ୍ୱାରା ଗୋଟେ ପ୍ରେସ୍ ପକାଇଲେ ଅଟୋମେଟିକ୍ ସେ ଗୋଡ଼ ଉପରେ ଟିକିଯିବ। ଏ ଚିନ୍ତାଧାରା ଆସିଲା ମୋର ଏବଂ ସେଇ ହିସାବରେ ମୁଇଁ ତାକୁ କଲି ଯେ ଫ୍ରଣ୍ଟରେ ଲଗେଇଲି ଏବଂ ସେଟା ମଧ୍ୟ ହେଲା। ଦ୍ୱିତୀୟରେ ଦଉଡ଼ି ତ ବାରମ୍ବାର ଛିଡ଼ିଗଲା ଦଉଡ଼ି, ଚେନ୍ ସିଷ୍ଟମ୍ କଲି। ଚେନ୍ରେ ଯଦି ଫ୍ରିୱେଲ୍ ଲଗେଇବି, ଫ୍ରିୱେଲ୍ଟା ଟେଢ଼ା ହେଲେ ଖୋଲି ପଡ଼ିବ। ତେଣୁ ଟ୍ରିବଲ୍ ନ ଲଗେଇ ଅନ୍ୟ ସେ ଆମର ଆଗ ଚକର ହବ୍ଟେ ଲଗେଇ ଦେଇ ଫିକ୍ସ କରିଦେଇଛି ତାକୁ ଏବଂ ତାକୁ ଷ୍ଟ୍ରଙ୍ଗ ହେବା ପାଇଁ ଦୁଇ ସାଇଡ଼୍ ଗୋଟେ ସପୋର୍ଟର ଦେଇଛି ତାକୁ, କାଳେ ଖୋଲି ପଡ଼ିବ ବୋଲିକି।
ନୂତନ ଚିନ୍ତାଧାରା ତାଙ୍କୁ ଦେଇଛି ନୂଆ ପରିଚୟ। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ବୟସ। ଏହାକୁ ଅକ୍ଷରେ ଅକ୍ଷରେ ପ୍ରମାଣିତ କରିଛନ୍ତି ରାଜନପାଲିର ଓମକାର ପ୍ରଧାନ। ବୌଦ୍ଧରୁ ବିଧାନ ବଳଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।